ପଢିବାର 3 ମିନିଟ୍ ପୂର୍ବରୁ ଏହି କାମ କରନ୍ତୁ, ଦେଖିବେ ପାଠ ଆପଣଙ୍କର ବହୁତ ଜଲ୍ଦି ମନେ ରହିଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପାଠ ମନେ ରଖିବା ପାଇଁ କିଛି ଟ୍ରିକ୍ ରହିଛି। ପ୍ରଥମରେ ହେଉଛି ମେଡିଟେସନ୍। ତେବେ ଏକ ୟୁନିଭର୍ସିଟିରୁ ଏହା ଜଣାପଡ଼ିଛି କି 20 minute meditation equal to 4 hours sleep। ମାନେ ଯେତେବେଳେ ସକାଳୁ ଆମେ ଉଠୁ ତ କେତେ ଫ୍ରେଶ୍ ଫିଲ୍ କରୁ, ସେତିକି ଫ୍ରେଶ୍ 20 ମିନିଟ୍ ମେଡିଟେସନ୍ କଲା ପରେ ବି ଆମକୁ ଫ୍ରେଶ୍ ଫିଲ୍ ହୋଇଥାଏ। ତେବେ ମେଡିଟେସନ୍ ଉପରେ ଗୋଟିଏ ଚାଇନିଜ୍ ବୁକ୍ ମଧ୍ୟ ଲେଖା ହେଇଛି, ଯାହାର ନାମ 5 minute meditation equal to 1 hour sleep। ତେବେ ମେଡିଟେସନ୍ କରିବା ନିହାତି ଆବଶ୍ୟକ। ଯେତିକି ଆମକୁ ହେଲ୍ଦି ରହିବା ପାଇଁ ବଡି କରିବା ବା ଜିମ୍ କରିବାକୁ ପଡ଼ିଥାଏ, ଠିକ୍ ସେହିଭଳି ଆମ ମାଇଣ୍ଡକୁ ହେଲ୍ଦି ରଖିବା ପାଇଁ ବା ମେମୋରି ପାୱାର ବଢ଼ାଇବା ପାଇଁ ଡେଲି ମେଡିଟେସନ୍ କରିବା ନିହାତି ଦରକାର। ଦିନକୁ ଦିନ ନହେଲେ ବି 5 ମିନିଟ୍ ମେଡିଟେସନ୍ କରିବା ଦରକାର। ତେବେ ଏକ୍ସଟ୍ରା ଟାଇମ୍ରେ ଏହା କରିବା ଦରକାର। ଏହାଦ୍ୱାରା ଆପଣଙ୍କୁ ସବୁ ଷ୍ଟ୍ରେସ୍ରୁ ଦୂର ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି ଭିଜୁଆଲାଇଜେସନ୍ସ। ତେବେ ଏହାଦ୍ୱାରା ମେମୋରି ପାୱାର 10 ଗୁଣ ବଢ଼ିଯାଇଥାଏ। ତେବେ ତୃତୀୟରେ ହେଉଛି ସକାଳୁ ମାଇଣ୍ଡକୁ ଫ୍ରେଶ୍ ରଖିବା ଦରକାର। ସକାଳୁ କିଛି ଗେମ୍ ଖେଳିବା ଦ୍ୱାରା ମେମୋରି ଫ୍ରେଶ୍ ରହିଥାଏ। ସବୁବେଳେ ନିଜ ମାଇଣ୍ଡକୁ ଆକ୍ଟିଭ ରଖିବା ପାଇଁ ଏହିସବୁ କାମ କରନ୍ତୁ ଏବଂ ଏହି ତିନୋଟି ଉପାୟ ଫଲୋ କରିବା ଦ୍ୱାରା ଆପଣଙ୍କ ମେମୋରିର ପାୱାର ବଢ଼େ ଏବଂ ମାଇଣ୍ଡ ମଧ୍ୟ ଫ୍ରେଶ୍ ହୋଇଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।